କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଦିଗପହଣ୍ଡି ବିଧାୟକ ପ୍ରତିନିଧି ହିମାଂଶୁ ପାଢ଼ୀ, ବ୍ରହ୍ମପୁର ସାଂସଦ ପ୍ରତିନିଧି ଟି ରଘୁ ପାତ୍ର, କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, କୁକୁଡ଼ାଖଣ୍ଡି ତହସିଲଦାର କମ୍ ସିଡିପିଓ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ବିଇଓ, କୃଷି ଅଧିକାରୀ ସମେତ କନିଷ୍ଠ ଯନ୍ତ୍ରୀ ଓ ସମସ୍ତ ଅଫିସରମାନେ ଉପସ୍ଥିତ ଥିଲେ। ସମିତି ସଭାରେ ତହସିଲଦାରଙ୍କ କାର୍ଯ୍ୟକଳାପ ଓ ସମିତି ମେମ୍ବରମାନଙ୍କୁ ବ୍ୟବହାରକୁ ନେଇ ଜୋରଦାର ଭାବେ ହୋହାଲ୍ଲା ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହ ତହସିଲଦାର ଅଧ୍ୟକ୍ଷ ପାତ୍ରଙ୍କୁ ଅଙ୍ଗୁଳି ଦେଖାଇବା ନେଇ ଉପସ୍ଥିତ ଥିବା ସମସ୍ତ ସମିତି ମେମ୍ବରମାନେ ତହସିଲଦାରଙ୍କ ବଦଳି ଦାବି କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି କରିବା ପାଇଁ ସ୍ଥିର କରାଯାଇଥିଲା।
ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି, ଆଜିକା ଏଇ ଯେଉଁ ସପ୍ତମ ଅଧିବେଶନ ବିଷୟରେ ସେ ପ୍ଲିଜ ସଂକ୍ଷେପରେ ଆମକୁ ଇନ୍ସପିରେସନ ଦେବେ, ପ୍ଲିଜ ସାର୍।
ନମସ୍କାର।
ଟିକେ ଆଗକୁ ନେବା ପାଇଁ ବୋଲିକି ଏହା ଗୋଟେ ଯେହେତୁ ଆମର ଅନ୍ୟ ଫଣ୍ଡ ଗୁଡ଼ିକ ଟିକେ କମିଯାଇଛି, MGNREGS ଅଧିକ ଫଣ୍ଡ ଅଛି, ତେଣୁ MGNREGS ମାଧ୍ୟମରେ ହିଁ ଆମର ଜୀବନ ଜୀବିକାକୁ ପୁଣି ଆଗେଇ ନେବା ପାଇଁ ହେବ। ସରକାରଙ୍କ ତ ସେଇ ଆଭିମୁଖ୍ୟ ଅଛି, ଯେଉଁ କଷ୍ଟ ଫରୱାର୍ଡ ଆକ୍ଟିଭିଟି ଅଛି, MGNREGS ମାଧ୍ୟମରେ କେମିତି ସମସ୍ତଙ୍କ ଲାଇଭଲିହୁଡକୁ ଷ୍ଟ୍ରେଙ୍ଗଥେନିଂ କରାଯିବ ସେ ବିଷୟରେ ଅଛି। ମୁଁ ଆପଣ ଏଇ ଅଛନ୍ତି, ଏଇକୁ କହିବି ସେ MGNREGS ଯେଉଁ ସ୍କିମ୍ ଗୁଡ଼ିକ ଅଛି ସେଟା କେମିତି ଲୋକାଭିମୁଖୀ ହେଇପାରିବ, ସବୁ ଲୋକ କେମିତି ତାର ଫାଇଦା ନେଇପାରିବେ, ସେ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିବେ। ଆମେ ତ ଟାଇମ୍ ଗଡ଼ିଗଲାଣି, ସଂକ୍ଷେପରେ କହିବେ।
ବ୍ଲକକୁ ଆସୁଥିବା ସମସ୍ତ ଟଙ୍କାକୁ ଠିକ୍ ଭାବରେ ଉପଯୋଗ କରାଯିବା ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଲୋକମାନଙ୍କୁ ଠିକ୍ ବ୍ୟବହାର କରିବା ସହ ଲୋକଙ୍କ କାମ ସଠିକ୍ ଭାବରେ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଶିକ୍ଷା କ୍ଷେତ୍ରରେ କିପରି ପିଲାମାନଙ୍କର ଉନ୍ନତି ହେବ, କୃଷି କ୍ଷେତ୍ରରେ କିପରି କୃଷକମାନେ ଲାଭବାନ ହେବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଆଉ ଯଦି ତାଙ୍କର ଯଦି ଇଲିଗାଲ ସେ ଭାବୁଛନ୍ତି, ସେ ଯଦି ସର୍ବେସର୍ବା ବଢୁଛନ୍ତି, ସେ ଯଦି ଶାସନ ଅଛି, ଆମେ ପ୍ରତିନିଧିତ୍ୱ କରିବା କଥା ନାହିଁ।
ଡେଭଲପମେଣ୍ଟ କିଛି କାମ ଡେଭଲପମେଣ୍ଟ ଯଦି କାମ ହେଲା ନାହିଁ, ତାହେଲେ ପଇସା
ଡେଭଲପମେଣ୍ଟ କିଛି କାମ ହବନି। ଆଚ୍ଛା, ବ୍ଲକର ଚେୟାରମ୍ୟାନ ଅଛି ଆଲିନା। ଶୁଣନ୍ତୁ ଆଜ୍ଞା, ବ୍ଲକ ଭିତରେ ତହସିଲ ଅଫିସ ନା ନାଇଁ ବ୍ଲକ ବାହାରେ ତହସିଲ ଅଫିସ? ବ୍ଲକ ହଁ ଚେୟାରମ୍ୟାନ ଅଛି ଆଲିନା। ଚେୟାରମ୍ୟାନ ବି କହୁଛନ୍ତି, ସେ ଯଦି ଏମିତି ଧମକ ଦଉଛନ୍ତି, ଆମେ କାହିଁକି ଥାଉ? ପ୍ରତିନିଧି ରିଜେକ୍ଟ ହେଇଯିବ, ରିଜେକ୍ଟ ହେଇଯିବ। କଣ ଦରକାର
କାମ କରନ୍ତୁ ସାର୍, ଗୋଟେ କାମ କରନ୍ତୁ, ପ୍ରସ୍ତାବ ଦିଆଯାଉ।
ପ୍ରସ୍ତାବ ଦିଆଯାଉ।
ଏଇଟା ଆମର ବ୍ଲକ ସମ୍ମାନ ହେଇଛି। ମାନ୍ୟବର ବିଧାୟକ ଗୋପାଳପୁର ଉପସ୍ଥିତିରେ ଗୋଟେ କଥା ଗଲା ପରେ ଏଇଟା ବର୍ତ୍ତମାନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଗୋଟେ ସବ୍ କମିଟି ଗଠନ କରାଯାଇ ଜିଲ୍ଲାପାଳଙ୍କଠୁ ଏଥି ପର୍ଯ୍ୟନ୍ତ ଗୋଟେ ମଧ୍ୟ ଗୋଟେ ପ୍ରୋଜେକ୍ଟ ଆରମ୍ଭ ନ ହେବ, ସମାଧାନ ହେଇସାରିଲା ପରେ ପ୍ରୋଜେକ୍ଟ ଆରମ୍ଭ ହେବ। ଏଇ ନିଷ୍ପତ୍ତି ନେଇ ରେଜଲ୍ୟୁସନ ଲେଖନ୍ତୁ, ଗୋଟେ କମିଟି କରିବା ପାଇଁ ସାର୍ ଜିଲ୍ଲାପାଳ ମିଶନ୍ତୁ।
ଏମିତି କହିବା କଥା କି?
ଏ ପର୍ଯ୍ୟନ୍ତ ସାର୍ ଆମେ ଅନୁରୋଧ କରୁଛୁ, ଅଧ୍ୟକ୍ଷ ପଦକୁ ଗୋଟେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାହବନି ବ୍ଲକରେ।
ଚେୟାରମ୍ୟାନ ବି ଡାଇରେକ୍ଟ କହିଲେ, ଚେୟାରମ୍ୟାନ ବି କହିଲେ ସବୁ ପ୍ରେସିଡେଣ୍ଟ ନାହିଁ। ଚେୟାରମ୍ୟାନ ହଉଛନ୍ତି ବ୍ଲକର ଆଲିନା। ଚେୟାରମ୍ୟାନ ତଳେ ତହସିଲଦାର, ଚେୟାରମ୍ୟାନ ତଳେ ବିଡିଓ, ଚେୟାରମ୍ୟାନ ତଳେ ସବୁ। ଯଦି ଚେୟାରମ୍ୟାନ ସେ କଥା ଆଙ୍ଗୁଠି ଦେଖେଇ ପାରୁଛନ୍ତି, ତାହେଲେ ଆପଣମାନେ ପ୍ରତିନିଧି କଣ ହେଲା?
ଏଇଟା ସମଗ୍ର ରୋଡ ସାର୍ ସମାଧାନ ହେଇଛି। ଏଇଟା ସମଗ୍ର ବ୍ଲକର ଲକ୍ଷେ 70
ବ୍ଲକର ଆଜ୍ଞା ଅପମାନ ଏଇଟା। ଏଇଟା ଆମ ଚେୟାରମ୍ୟାନର ଅପମାନ, ଆମ ସମସ୍ତର ଅପମାନ।
ସାର୍, ମୁଁ ସାର୍ ଗୋଟେ
ଠିକ ଅଛି, ବସନ୍ତୁ, ବସନ୍ତୁ। ଠିକ ଅଛି, ଆପଣଙ୍କ ପ୍ରପୋଜାଲ ଆମେ ସମିତି ମିଟିଂ ଆପଣ ବସନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ମୋର ସାର୍ ସମସ୍ତଙ୍କୁ ଅନୁରୋଧ ରହୁଛି, ଭୁଲ ମୋର କି ବିଡିଓ ମୁଁ କହିପାରିବିନି ସାର୍। ଗୋଟେ ସାର୍ ଗାଁରେ ସାର୍ ବୁଢ଼ୀ ଜଣେ ମରିଯାଇଥିଲା ବ୍ଲକ ପାଖରେ। ମୋର ସାର୍ କଣ ଭୁଲ ଅଛି ନାହିଁ କହିପାରିବିନି ସାର୍। ପଞ୍ଚାୟତ ରାଜ ସମ୍ବିଧାନ କେତେ ନମ୍ବର ଆର୍ଟିକାଲରେ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ।
ସଭା ଶେଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।